ସରକାର ଡିଣ୍ଡିମ ପିଟୁଛନ୍ତି ଦୁର୍ନୀତିମୁକ୍ତ ସରକାର, କିନ୍ତୁ ଏବେ ବି ବଢୁଛି ଚୋରା କଳା ହୀରାର ଚୋରା ଚାଲାଣ। ଚୋରା କୋଇଲା ବୋଝେଇ ଆଇଚର ଗାଡ଼ି ଜବତ। ଦିନ ଦ୍ୱିପ୍ରହରରେ ହେଉଛି ଚୋରା କୋଇଲା ଚାଲାଣ। ପୋଲିସ ଓ କୋଇଲା ମାଫିଆଙ୍କ ମଧୁଚନ୍ଦ୍ରିକା ନେଇ ବଢୁଛି ସନ୍ଦେହ। ଚୋରଙ୍କ ପାଇଁ ସବୁ ରାତି ଅନ୍ଧାର ନୁହେଁ। କିଛି ଲାଞ୍ଚୁଆ ପୋଲିସ ଅଧିକାରୀ ଓ ଗଣମାଧ୍ୟମର କିଛି ପଇସାଖୋର ପ୍ରତିନିଧିଙ୍କୁ ହାତ ବାରିସି କରି ଦୀର୍ଘଦିନ ଧରି ବେଧଡ଼କ ଭାବେ ଚୋରା କଳା ହୀରା କାରବାର କରୁଥିବା କୋଇଲା ମାଫିଆଙ୍କ କୋଇଲା ବୋଝେଇ ଆଇଚର ଗାଡ଼ିକୁ ଶେଷରେ ନାକାଣିଡିହ ପୋଲିସ ଜବତ କରିଛି। ଚୋରା କୋଇଲା କାରବାର ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏକ ନୀତିଦିନିଆ ଘଟଣା ହୋଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ନାକାଣିଡିହ ଥାନା ବାଣୀଦଣ୍ଡାଠାରେ ଏକ ଚୋରା କୋଇଲା ବୋଝେଇ ଆଇଚର ଗାଡ଼ି ଫସି ଯାଇଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ କୋଇଲା ବୋଝେଇ ଟ୍ରକକୁ ନିଜ ହେଫାଜତକୁ ନେଇଛି। ଅନ୍ୟପଟେ କୋଇଲା ମାଫିଆ ଓ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏନେଇ ନାକାଣିଡିହ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମାତ୍ର ଏଠି ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବାଡ଼ ଖାଉଛି କି ଫସଲ? କାହିଁକି ନା ଏମିତି ଅନେକ ଥର ଆଗରୁ ମଧ୍ୟ ଖବର ପ୍ରସାରଣ କରାଯାଇଛି ଯେ ଚୋରା କୋଇଲା ଚାଲାଣ ହେଉଛି ଏବଂ ପୋଲିସ ଓ କୋଇଲା ମାଫିଆଙ୍କ ମଧୁଚନ୍ଦ୍ରିକା ନେଇ ବଢୁଛି ସନ୍ଦେହ। ତେବେ ଏଥିପ୍ରତି ନା ପୋଲିସ ପ୍ରଶାସନ କୌଣସି ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି। ତେଣୁ ଏଠି ସନ୍ଦେହ କରାଯାଉଛି କୋଇଲା ମାଫିଆଙ୍କ କିଛି ଟଙ୍କା ପାଇଁ, କିଛି ଲାଞ୍ଚ ନେଇ କିଛି ପଇସାଖୋର ଗଣମାଧ୍ୟମ ପ୍ରତିନିଧି ଏବଂ ଲାଞ୍ଚୁଆ ପୋଲିସମାନେ ମିଶି ଏ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ବେଆଇନ ଚୋରା କୋଇଲା କାରବାର ଉପରେ କେବେ ଲାଗୁଛି ରୋକ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ମିଥୁନ ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।